ଆଜି ଆମ ସହିତ ଯିଏ ମୁଖ୍ୟ ଅତିଥି ଆସି ପହଞ୍ଚିଛନ୍ତି, ସିଏ ଏ ଅଞ୍ଚଳ ପାଇଁ ଜଣେ ଅତ୍ୟନ୍ତ ପରିଚିତ ବ୍ୟକ୍ତିତ୍ୱ, ଚେୟାରମ୍ୟାନ୍ ପ୍ରାଚୀ ପ୍ରଜ୍ଞା ପରିଷଦ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମ ସହିତ ରହିବେ।
ମୁଁ ମନୋଜ ସାର୍ଙ୍କୁ କହିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପିତ କରିବେ।
ଆଜି ଅନ୍ତିମ ଆଉ ଶେଷ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚି ଯାଇଛେ। ଏ ଅଞ୍ଚଳର ଯାହା ସ୍ୱପ୍ନ ଥିଲା, ମା ଶ୍ୟାମାକାଳୀ ତାକୁ ସାକାର କରିଛନ୍ତି। କାହିଁକିନା ସମସ୍ତେ ଭାବିନଥିଲେ ଯେ ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମଟା ଏତେ ଭଲ ହେବ। ମାଆଙ୍କର ଆଶୀର୍ବାଦ ଥିବାରୁ ଏତେ ଡିସିପ୍ଲିନ୍ ୱେରେ ହେଇଛି। କୋଉଠି ଝଗଡ଼ା ଝାଣ୍ଟି, କୋଉଠି ମାନେ କଥା କଟାକଟି ଭାଇମାନଙ୍କ ଭିତରେ, ସେଇ ଭାଇଚାରା ସମ୍ପର୍କ ମୁଁ ଦେଖୁଛି। ଏତେ ଡିସିପ୍ଲିନ୍ ୱେରେ ରାତି 11ଟା 11:30 ପର୍ଯ୍ୟନ୍ତ ମା, ମାଉସୀ, ଭଉଣୀମାନେ ବସିଥାଉଛନ୍ତି, ଭାଇମାନେ ବସିଥାଉଛନ୍ତି, ଗୁରୁଜନମାନେ ବସିଥାଉଛନ୍ତି। ମୋତେ ସବୁଠୁ ବହୁତ ଖୁସି ଲାଗେ। ଏଇଟାକୁ କୁହାଯାଏ ଭାଇଚାରା, ଏଇଟାକୁ କୁହାଯାଏ ଯେଉଁ ପରିବାର ଭିତରେ ସମ୍ପର୍କ, ଏଇଟାକୁ କୁହାଯାଏ ଗାଁ ଗାଁ ଭିତରେ ଯେଉଁ ସମ୍ପର୍କ। ମୁଁ ପ୍ରଥମରେ ଏଇଟା ଗୋଟେ ନିଆରା ପରମ୍ପରା ଦେଖିଲି, ଯେଉଁଠିକି ବୟସ୍କ ସ୍ତ୍ରୀ ଲୋକମାନେ ବି ରାତି 11ଟା ପର୍ଯ୍ୟନ୍ତ ଦେଖୁଛନ୍ତି, ଯେଉଁଠିକି ଗୁରୁଜନମାନେ ବି ଆମର ରାତି 11ଟା ପର୍ଯ୍ୟନ୍ତ ଦେଖୁଛନ୍ତି, ଛୁଆମାନେ ବି ବହୁତ ଇଣ୍ଟରେଷ୍ଟ ନେଇକରି ଦେଖୁଛନ୍ତି। ସେଥିପାଇଁ ମୁଁ ମା ଶ୍ୟାମାକାଳୀଙ୍କ ପାଖରେ ଏତିକି ଆଭାରୀ ଆଉ ତାଙ୍କୁ ପ୍ରାର୍ଥନା କରିବି ଯେ ଏ ଅଞ୍ଚଳରେ ଏମିତି ସୁଖ ସମୃଦ୍ଧି ବଢ଼ିଥାଉ, କିନ୍ତୁ ମା ସମସ୍ତଙ୍କୁ କେମିତି ନିରୋଗ ରଖନ୍ତୁ, ଏଇଟା ହେଲା ମୋର କାମନା ସବୁବେଳେ। ଆଉ ଆଜିର ଯିଏ ମୁଖ୍ୟ ଅତିଥି ମୋ ଭାଇ ଅଶ୍ୱିନୀ ଭାଇ, ଯିଏକି ମୋର ଜଣେ ବଡ଼ ଭାଇ, ଆମର ବହୁତ ଦିନ ହେଲା ପରିଚୟ ଭୁବନେଶ୍ୱରରୁ। ତ ମୁଁ ଭାଇଙ୍କି କହିବି, ସେ ସାଂସ୍କୃତିକ ପରିଷଦ ବିଷୟରେ ଆଉ ମାଙ୍କ ବିଷୟରେ କିଛି ଅଭିଭାଷଣ ରଖିବେ। ଧନ୍ୟବାଦ।
ଆଜି ଶୁଭ ସନ୍ଧ୍ୟା। ମା ଶ୍ୟାମାକାଳୀଙ୍କୁ ଚରଣରେ ନମନ କରୁଛି। ବଡ଼ଝରିଲୋ ର ସମସ୍ତ ଅଧିବାସୀ, ଏ ପ୍ରାଚୀ ଉପତ୍ୟକାର ସମସ୍ତ ଅଧିବାସୀଙ୍କ ଚରଣରେ ପ୍ରଥମେ ନମନ କରୁଛି ମୁଁ। ଆମେ ଏଇ ଯେଉଁ ସାଂସ୍କୃତିକ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ଏଇ 50 ବର୍ଷ ପୂରଣ କରି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ହସ ଉଲ୍ଲାସର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ମା ଶ୍ୟାମାକାଳୀ ପରିଷଦର ସମସ୍ତ ସଦସ୍ୟମାନଙ୍କର ଅସମ ପରିଶ୍ରମ ଆଉ ସେମାନଙ୍କର 4-5 ମାସ ହେଲା ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସାଧୁବାଦ ଜଣାଉଛି। ଆପଣମାନଙ୍କର ଏଇ ଅର୍ଗାନାଇଜେସନ୍ ଆଜି 50 ବର୍ଷରେ ପଦାର୍ପଣ କରିଛି, ସେଇଟା ବହୁତ ବଡ଼ ଜିନିଷ। ଏ ଅଞ୍ଚଳର ଗୋଟେ ସବୁଠୁ ପୁରୁଣା ସାଂସ୍କୃତିକ ପରିଷଦ, ମା ଶ୍ୟାମାକାଳୀଙ୍କର ପୂଜା ଆଉ ଏ ପ୍ରାଚୀ ଉପତ୍ୟକା ଏମିତି ତ ବହୁତ ପୁରୁଣା, ବହୁତ ପୁରୁଣା ସଂସ୍କୃତି, ଆମ ଉତ୍କଳ ଓଡ଼ିଶାର ପୁରୁଣା ସଂସ୍କୃତି। ସେଇ ପୁରୁଣା ସଂସ୍କୃତିର ପୁରୁଣା ଉଦାହରଣ ହେଉଛି ଏଇ ବଡ଼ଝରିଲ ଗ୍ରାମର ମା ଶ୍ୟାମାକାଳୀଙ୍କର ପୂଜା। କେବଳ ବଡ଼ଝରିଲ ନୁହେଁ, ପାଖାପାଖି ବହୁତ ଗୁଡ଼ିଏ ମୌଜାର ସବାସୀମାନେ ଏଠିକି ଆସୁଛନ୍ତି, ଦେଖୁ ଉପଭୋଗ କରୁଛନ୍ତି। ଯାହା ହଉ, ଏଇ କାର୍ଯ୍ୟକ୍ରମ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମର ଉତ୍କଳୀୟ ପରମ୍ପରା ଆଉ ଉତ୍କଳୀୟ ସଂସ୍କୃତିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ମା ଶ୍ୟାମାକାଳୀଙ୍କ ପାଦରେ ପୁଣି ନମନ କରି ମୁଁ ଆପଣମାନଙ୍କ ପାଖରୁ ଶେଷ କରୁଛି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ।
Because ଆମେ ବର୍ତ୍ତମାନ ଆରମ୍ଭ କରିବୁ ଆମର କନସୋଲେସନ୍ ପ୍ରାଇଜ୍ର ଗୋଟିଏ ରାଉଣ୍ଡ। ତେଣୁ ଦୟାକରିକି ଯେଉଁମାନଙ୍କ ନାଁ ଡକାଯିବ, ଟିକେ ତତ୍ପରତାର ସହିତ ମଞ୍ଚ ଉପରକୁ ଆସିବେ।
ତା ପୂର୍ବରୁ ଦୁଇ ଜଣ କ୍ୟାମେରାମ୍ୟାନକୁ ମଞ୍ଚ ଉପରକୁ ଡାକିବି ଯେ ସୁବ୍ରଜିତ 5 ଦିନ ଧରି ଆମର ସୁଟିଂ କରୁଛନ୍ତି ଏବଂ ଭାଇ ଆମର ଆଉ ଜଣେ ଲାଇଭ୍ କରୁଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଡାକିବି, କାରଣ ତାଙ୍କର କମଲ କମଲ ଭାଇଙ୍କୁ ମଞ୍ଚ ଉପରକୁ ଡାକିବି।
କମଲ। ସୁବ୍ରଜିତ ଆଉ କମଲ ଦୁଇ ଜଣ ଯାକ।
ଆଜି ସୁବ୍ରଜିତ ଆସିନାହାନ୍ତି, ତାଙ୍କ ସାନ ଭାଇ ଆସିଛନ୍ତି।
ଆସ କମଲ, ଆସେ। ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଆମ ସାମ୍ନାରେ କମ୍ପ୍ଲିଟଲି କଭର କରୁଛନ୍ତି। ଗୋଟେ ତ କିଚକେଶ୍ୱରୀ ଫିଲ୍ମସ୍, ଆଉ ଗୋଟେ ରିମା ନ୍ୟୁଜ୍ ଅଫିସିଆଲ। ସେମାନେ ଗତ 6 ଦିନ ହେଇଗଲା ଆଜିକୁ ସେ ଆମ ସହିତ କଣ୍ଟିନ୍ୟୁଅସଲି ଅଛନ୍ତି। କେବଳ ଅଛନ୍ତି ନୁହଁ, ଡେଡିକେଟେଡଲି ତାଙ୍କର କାମ କରିକି ତା ପରଦିନ ସେମାନେ ସେ ନ୍ୟୁଜ୍ଟିକୁ ପବ୍ଲିଶ କରୁଛନ୍ତି ଏବଂ ତାକୁ ପ୍ରମୋସନ୍ ବି ଦେଉଛନ୍ତି। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ଏବେ କନସୋଲେସନ ପ୍ରାଇଜ ଡାନ୍ସରେ ଆର୍ଯ୍ୟ ନନ୍ଦିନୀ, ସାଇ ଉଦିତ, କୌଶିକ ଜେନା, ସ୍ୱାତି ପ୍ରଜ୍ଞା ଭୋଇ, ସୌମ୍ୟାଶ୍ରୀ, ରିଦ୍ଧିମା ସାହୁ, ସୁବ୍ରଜିତ ନାୟକ, ଅଭିଷା ଅଭିଷକ୍ତା, କୌଶିକ ରଞ୍ଜନ ଜେନା, ସୁଶ୍ରୀ ସୁନୟନା ନନ୍ଦ। ଏ 10 ଜଣଙ୍କୁ ଆମେ କନସୋଲେସନ ପ୍ରାଇଜ ଆମ ଟିମ୍ ତରଫରୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ। ଆମେ ସେକେଣ୍ଡ ଯେଉଁମାନେ ଗୀତରେ ଏବଂ ଡାନ୍ସରେ, ସଙ୍ଗ ଆଣ୍ଡ ଡାନ୍ସରେ ଯେଉଁମାନେ ସେକେଣ୍ଡ ହେଇଛନ୍ତି, ସଙ୍ଗରେ ଜିଜ୍ଞାସା ଶ୍ୱେତ ପଦ୍ମା।
ସେକେଣ୍ଡ।
ଆରାଧ୍ୟା ମହାନ୍ତି, ଭେଙ୍କଟେଶ୍ୱର ସ୍କୁଲ, ନିମାପଡ଼ା।
ଆରାଧ୍ୟା ମହାନ୍ତି।
ଆମ ଶ୍ୟାମାକାଳୀ ସାଂସ୍କୃତିକ ପରିଷଦରୁ କିଏ 10,000 ଟଙ୍କା ୱିନ୍ କରିବ ଗୀତରେ, ମାନେ ସଙ୍ଗରେ କିଏ 10,000 ଟଙ୍କା ନେବ ବୋଲି ଆପଣମାନେ ଆଶା କରୁଛନ୍ତି? ଆୟୁଷ୍ମତୀ ରାଜନନ୍ଦିନୀ। ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ଫାର୍ଷ୍ଟ ପ୍ରାଇଜ ଡାନ୍ସ, ମାନେ ଏଇଠୁ ଆରମ୍ଭ ହେବ 51 ବର୍ଷ। ଅନସ ମହମ୍ମଦ।
ସବୁ ପିଲାମାନଙ୍କୁ ମୋର ବହୁତ ବହୁତ ବଧେଇ, ବହୁତ ବହୁତ କଂଗ୍ରାଚୁଲେସନ୍ସ। ପିଲାମାନେ, ଏ ଗୋଟିଏ ମାତ୍ର ଆରମ୍ଭ, ଏଇଠି ତମର ପାଦ ଆଗକୁ ବଢ଼ିବ। ଆକୁ ନେଇକି ବହୁତ ଖୁସି ହେବାର କିଛି କଥା ନାହିଁ। ହଁ, ନିଶ୍ଚିତ ଭାବରେ ଏହା ତମମାନଙ୍କୁ ଉତ୍ସାହିତ କରିବ। ତମ ପ୍ୟାରେଣ୍ଟସ୍ ମାନଙ୍କର କଷ୍ଟ ଯେତିକି ସେମାନେ ତମ ପାଇଁ କରୁଛନ୍ତି, ସେଥିରେ ତାଙ୍କୁ ଆଉ ଟିକେ ଉତ୍ସାହ ଦେବ। ତମମାନଙ୍କୁ ଏଭଳି ମଞ୍ଚ ଆଗକୁ ମିଳୁଥାଉ। ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦକୁ ତମମାନେ ନିଶ୍ଚିତ ଧନ୍ୟବାଦ ଦେବ ଏବଂ ମୁଁ କହିବି ଆମର ସଭାପତି ମହୋଦୟ ମନୋଜ ସାର୍ଙ୍କୁ, ସେ ପିଲାମାନଙ୍କ ପାଇଁ ଟିକେ ଆଶୀର୍ବଚନ ନିଶ୍ଚୟ ରଖିବେ।
ମୁଁ କ'ଣ ଆଶୀର୍ବାଦ ଦେବି? ଆଶୀର୍ବାଦ ତ ଏମାନେ ଅଲରେଡ଼ି ଆଜିକି 5 ଦିନ ହେଲା ଏ ଅଞ୍ଚଳର ସମସ୍ତଙ୍କର ପ୍ରିୟ ପାତ୍ର ହେଇଗଲେଣି। ଆଉ ସମସ୍ତଙ୍କର କ'ଣ କୁହାଯିବ, ସମସ୍ତେ ଭାବି ସାରିଲେଣି ଯେ ଇଏ ଯିଏ ଯୋଉଠୁ ଆସୁ, ଇଏ ବଡ଼ ଝରଲର ଏମାନେ ହେଲେ ପୁଅ ଆଉ ଝିଅ, ହଁ ନା ନାଇଁ? ହଁ, ସମସ୍ତେ ଭଲ ପାଅ ବଡ଼ ଝରଲକୁ? ହଁ, କୁହ ଜୟ ମା ଶ୍ୟାମାକାଳୀ।
ଜୟ ମା ଶ୍ୟାମାକାଳୀ।
ଜୟ ମା ଶ୍ୟାମାକାଳୀ।
ଜୟ ମା ଶ୍ୟାମାକାଳୀ।
ଖୁସି ନାହିଁ।
ଜୟ ମା ଶ୍ୟାମାକାଳୀ। ଜୟ ମା ଶ୍ୟାମାକାଳୀ।
Thank you, ବହୁତ ଧନ୍ୟବାଦ।
ତ ମୁଁ କରଣ ସାର୍ଙ୍କଠୁ ଆରମ୍ଭ କରିବି। କେତେ କଷ୍ଟ ଥିଲା ଏଇ କଥାଟି କରିବା?
କଷ୍ଟ ତ ଥିଲା। ଯେତେ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଆମେ ତ ସେଇ ବୟସର ବେଳକୁ ବୋଧେ କିଛି କରିନଥିଲୁ। ତାଙ୍କ ଡର, ମାନେ ଷ୍ଟେଜରେ କିଛି ତାଙ୍କ ଡର ହିଁ ନଥିଲା, କିଛି ନଥିଲା, ଫିଲିଂ ନଥିଲା। ବହୁତ ଭଲ କରିଛନ୍ତି। ତାପରେ ଆମେ ଆମର ଯାହା ଦେବା କଥା ଫଳ ଦେଇଛୁ। ତ ଠାକୁରଙ୍କ ଦୟା ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପାଇଛନ୍ତି, ବହୁତ ଭଲ।
Thank you, thank you. Tanushree madam, କ'ଣ କହିବେ?
ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ଏଇ ପ୍ରୋଗ୍ରାମରେ ଯେଉଁ କୁନି କୁନି ପିଲା ପାର୍ଟିସିପେଟ୍ କରିଥିଲେ, ତା ତ ବାଛିବା ଆମ ପକ୍ଷରେ ସକ୍ଷମ ନଥିଲା। ଫିର୍ ବି ଗୋଟେ ଯେହେତୁ କରି ଗୁରୁ ଦାୟିତ୍ୱ ଆମକୁ ଦିଆହେଇଥିଲା, ସେ ଗୁରୁ ଦାୟିତ୍ୱ ଭିତରେ ଆମେ ଯେତିକି ଜଣଙ୍କୁ ବାଛିଥିଲୁ, ସେମାନେ ବି ଆଜି ପୁରସ୍କୃତ ହେଲେ। ଯାହା ହଉ, ମୋତେ ଖୁସି ଲାଗିଲା।
ମମିତା ମ୍ୟାଡ଼ାମ, କେମିତି ଆପଣଙ୍କୁ କେତେ କଷ୍ଟ, କ'ଣ ଚେଷ୍ଟା କରିଥିଲେ ପିଲାମାନଙ୍କୁ ବାଛିବାରେ?
ବହୁତ କଷ୍ଟ ହେଇଥିଲା, ଯେହେତୁ ବହୁତ ଦୂର ଦୂର ଜାଗାରୁ ଆସିଥିଲେ ପିଲା, ଆଉ ଆମେ ବହୁତ ଚେଷ୍ଟା କରୁଥିଲୁ ସମସ୍ତ ଯେମିତି କେହି କାହା ମନ ଦୁଃଖ ନ ହୁଏ। ୱିନର ତ ଜଣେ ହିଁ ହେବ, ଅଲଗା କଥା ସେୟା। ସମସ୍ତେ ତାଙ୍କ ଲେଭେଲ୍ ବେଷ୍ଟ ଦେଇଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା।
Thank you. ତିନି ଜଣ ଜଜେସ୍, ଅତିଥି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।